ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ପଡ଼କାଷ୍ଟ ଜାଲିଆନୱାଲାବାଗ ନୃଶଂସ ହତ୍ୟାକାଣ୍ଡର ଆଉ ଗୋଟିଏ ଭାଗ, ସେ ବି ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା। ଆଜିକାଲି ଯୁଗରେ ଏକଥା ଶୁଣିଲେ ମନରେ ଆସେ, ଆମର ପୂର୍ବପୁରୁଷ ସ୍ୱାଧୀନତା ପାଇଁ କ'ଣ କରି ଦେଶକୁ ସ୍ୱାଧୀନ କରିଥିଲେ। ଆଜିର ପଡ଼କାଷ୍ଟର ବିଷୟ ହେଲା ଜାଲିଆନୱାଲାବାଗ ହତ୍ୟାକାଣ୍ଡ ସମ୍ବନ୍ଧରେ ଶହୀଦ ଉଦ୍ଦମ ସିଂଙ୍କର ଭୂମିକା। ଏ ବିଷୟ ଦେଶର ସବୁ ଲୋକ ଜାଣିବା ଉଚିତ ଯେ ଦେଶର ସ୍ୱାଧୀନତା ପାଇଁ ଯେଉଁ ମହାପୁରୁଷମାନେ ତାଙ୍କର ଅମୂଲ୍ୟ ଜୀବନ ବଳିଦାନ ଦେଇଛନ୍ତି, ତାଙ୍କୁ ଦେଶ ଚିରଦିନ ପାଇଁ ମନେ ରଖୁ। ଶହୀଦ ଉଦ୍ଦମ ସିଂଙ୍କର ଭୂମିକା ଆଲୋଚନା କରିବା ଆଗରୁ ତାଙ୍କର ବାଲ୍ୟକାଳ ବିଷୟ ଅତି ସଂକ୍ଷିପ୍ତରେ ବର୍ଣ୍ଣନା କରିବି। ଉଦ୍ଦମ ସିଂ 1899 ମସିହା 26 ତାରିଖ ଡିସେମ୍ବର ମାସରେ ସୁନମ ଗ୍ରାମ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ। ଉଦ୍ଦମ ସିଂଙ୍କର ବାଲ୍ୟକାଳରୁ ତାଙ୍କ ବାପା ଓ ମାଆଙ୍କର ମୃତ୍ୟୁ ଘଟିଥିଲା। ତେଣୁ ସେ ପିଲାଦିନରୁ ଗୋଟିଏ ଅନାଥାଳୟରେ ଲାଳନ ପାଳନ ହୋଇଥିଲେ। ସାଧାରଣତଃ ଅନାଥାଳୟରେ ପିଲାମାନଙ୍କର ଯତ୍ନ ନିଆଯାଏ ଯେତେ ପର୍ଯ୍ୟନ୍ତ ତାଙ୍କୁ କେହି ଏଡପ୍ଟ କରିନାହାନ୍ତି ବା ବଡ଼ ହୋଇ କିଛି କାମରେ ନିଯୁକ୍ତ ହୋଇନାହାନ୍ତି। 1918 ମସିହାରେ ସେ ମେଟ୍ରିକୁଲେସନ୍ ପାସ୍ କରିଥିଲେ। ପିଲା କାଳରୁ ତାଙ୍କ ମନ ସବୁବେଳେ ଦେଶ ସେବାରେ ଆଗ୍ରହ ଥିଲା ଓ ଇଂରେଜମାନଙ୍କୁ ବହୁତ ଘୃଣା ଚକ୍ଷୁରେ ଦେଖୁଥିଲେ। ଯେଉଁଦିନ 1913 ମସିହା ଏପ୍ରିଲ 13 ତାରିଖରେ ଜାଲିଆନୱାଲାବାଗରେ ବର୍ବର ହତ୍ୟାକାଣ୍ଡ ଘଟିଥିଲା, ସେହି ସମୟରେ 14 ବର୍ଷ ବାଳକ ଉଦ୍ଦମ ସିଂ ଲୋକମାନଙ୍କୁ ପିଇବା ପାଣି ଯୋଗାଉଥିଲେ ଓ ତାଙ୍କର ଆଖି ଆଗରେ ହଜାର ହଜାର ଲୋକ ମୃତ୍ୟୁବରଣ କଲେ। ହଜାର ହଜାର ଲୋକଙ୍କ ମୃତ୍ୟୁ କିପରି ହେଲା ତାର ବିଶ୍ଳେଷଣ ଜାଲିଆନୱାଲାବାଗ ହତ୍ୟାକାଣ୍ଡର ପଡ଼କାଷ୍ଟରେ ଅଲରେଡ଼ି ମୁଁ କହିସାରିଛି। ମାତ୍ର ଏହି ହତ୍ୟାକାଣ୍ଡରୁ ଉଦ୍ଦମ ସିଂ ରକ୍ଷା ପାଇଯାଇଥିଲେ। ଏଠାରେ ମୋର ମନକୁ ଏ ଚିନ୍ତାଧାରା ଆସେ, ଯେଉଁ 20,000 ଲୋକ ଶାନ୍ତିପ୍ରିୟ ଭାବରେ ବିନା ଅସ୍ତ୍ରଶସ୍ତ୍ରରେ ଏକତ୍ରିତ ହୋଇଛନ୍ତି, ସେଠାରେ ବିନା ସଂକେତରେ ଗୁଳି ଚଳାଇବାର ଆବଶ୍ୟକତା ନଥିଲା। ହୁଏତ ଜାଗା ଛାଡ଼ିଦେବା ପାଇଁ ଘୋଷଣା କରିଥିଲେ ଲୋକେ ଧୀରେ ଧୀରେ ଚାଲି ଯାଇଥାନ୍ତେ ଓ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟିନଥାନ୍ତା। ଏଥିରୁ ଇଂରେଜମାନଙ୍କର ବର୍ବରତାର ମାନସିକତା ଜଣାପଡ଼େ। ଯଦିବା ବ୍ରିଗେଡ଼ିୟର ଜେନେରାଲ R.E.H. Dyer ଏବଂ ତାଙ୍କର ପୋଲିସମାନେ ଗୁଳିଚାଳନା କରିଥିଲେ, ମାତ୍ର ମାଇକେଲ ଫ୍ରାନ୍ସିସ୍ ଓ ଡାୟାର, ଲେଫ୍ଟନାଣ୍ଟ ଗଭର୍ଣ୍ଣର ପଞ୍ଜାବ, ସେ ହିଁ ସିଧା ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏ ଦୁଇ ଜଣ ଏ ଘଟଣାରେ ପୁରା ସମ୍ପୃକ୍ତ ଥିଲେ। ପୁରା ଗୁଳିକାଣ୍ଡର ଘଟଣା ଉଦ୍ଦମ ସିଂଙ୍କର ଆଖି ଆଗରେ ଘଟିଥିଲା ଓ ତାଙ୍କ ମନରେ ପ୍ରତିଶୋଧର ବହ୍ନି ଜଳି ଉଠିଥିଲା। ମନେ ମନେ ପ୍ରତିଜ୍ଞା କଲେ, ଯେଉଁ ଲୋକ ଆମ ଦେଶର ହଜାର ହଜାର ଲୋକଙ୍କୁ ଅତି ଜଘନ୍ୟ ଭାବରେ ହତ୍ୟା କରିଛି, ମୁଁ ତାଙ୍କୁ ଜୀବିତ ଛାଡ଼ିବି ନାହିଁ। ଓ ଭଗବାନଙ୍କୁ ସାକ୍ଷୀ ରଖି କହିଲେ, ଜୀବନରେ ମୋର ଗୋଟିଏ ଇଚ୍ଛା ଓ ଏହିଟା ହିଁ ଶେଷ ଇଚ୍ଛା। ଆପଣମାନେ ଭାବନ୍ତୁ, 20 ବର୍ଷର ବାଳକ ପୁଣି ସଂକଳ୍ପ ନେଇଛି ଯେ ମୁଁ ମାଇକେଲ ଓ ଡାୟାରଙ୍କୁ ଜୀବନରୁ ମାରିଦେବି, ଯିଏ ଶକ୍ତ ପୋଲିସ ଗାର୍ଡ଼ ମଧ୍ୟରେ ସବୁବେଳେ ରହୁଥିଲେ। ମୁଁ ମନେ ମନେ ଭାବେ ଯେ ପରାଧୀନ ଥିବାବେଳେ ଯୁବପିଢ଼ି କ'ଣ ତ୍ୟାଗ କରିନାହାନ୍ତି। ଶୟନେ ସ୍ୱପନେ ସବୁବେଳେ ତାଙ୍କର ମନରେ ରହିଲା, ମୁଁ କେମିତି ଓ ଡାୟାରଙ୍କୁ ଜୀବନରୁ ମାରିବି, ଯେଉଁଟା ପ୍ରାୟ ଅସମ୍ଭବ ଥିଲା। ଇତିମଧ୍ୟରେ ଅବୈଧ ଅସ୍ତ୍ରଶସ୍ତ୍ର ରଖିଥିବାରୁ ତାଙ୍କୁ 5 ବର୍ଷ ଜେଲଦଣ୍ଡ ଭୋଗିବାକୁ ପଡ଼ିଥିଲା। 1931 ମସିହାରେ ଜେଲରୁ ମୁକ୍ତ ହେଲେ ମଧ୍ୟ ପଞ୍ଜାବ ପୋଲିସର ନିରୀକ୍ଷଣରେ ରହିଥିଲେ। ତାପରେ କୌଣସି ମତେ ଲୁଚି ସେ କାଶ୍ମୀର ଗଲେ ଓ କାଶ୍ମୀର ପୋଲିସକୁ ଚକମା ଦେଇ 1934 ମସିହାରେ କୌଣସି ମତେ ଜର୍ମାନ ପଳାଇଲେ। ଇତିମଧ୍ୟରେ ପଞ୍ଜାବରେ କିଛି କାମ କରି ପଇସା ରୋଜଗାର କରିଥିଲେ ଓ ଜର୍ମାନୀରୁ ଲୁଚି ଲଣ୍ଡନରେ ପହଞ୍ଚିଥିଲେ। ଲଣ୍ଡନରେ ମଧ୍ୟ କିଛି ଇଞ୍ଜିନିୟରିଂ କାମ କରି ପଇସା ରୋଜଗାର କଲେ ଏବଂ ସବୁବେଳେ ଦୁଇ ଜଣ ଡାୟାରଙ୍କର ସନ୍ଧାନ କଲେ। ମାତ୍ର ଇତିମଧ୍ୟରେ ବ୍ରିଗେଡିୟର ଜେନେରାଲ ଡାୟାର 1927 ମସିହାରେ ଇଂଲଣ୍ଡରେ ପ୍ରାଣତ୍ୟାଗ କରିଥିଲେ। ତେଣୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମାଇକେଲ ଓ ଡାୟାରଙ୍କ ବିଷୟରେ ଅନୁସନ୍ଧାନ କରି ଜାଣିପାରିଲେ ଯେ ସେ ଇଂଲଣ୍ଡରେ ରହୁଛନ୍ତି ଓ ବିଭିନ୍ନ ସଂସ୍ଥା ଓ ଇମ୍ପୋର୍ଟାଣ୍ଟ ମିଟିଂରେ ଯୋଗ ଦେଉଛନ୍ତି। ମାର୍ଚ୍ଚ 13 ତାରିଖ ଦିନ ମାଇକେଲ ଓ ଡାୟାର ଇଷ୍ଟ ଇଣ୍ଡିଆ ଆସୋସିଏସନ୍ ଏବଂ ସେଣ୍ଟ୍ରାଲ ଏସିଆନ୍ ସୋସାଇଟିର ଜଏଣ୍ଟ ମିଟିଂ କେକ୍ସଟନ୍ ହଲ୍ରେ ଲଣ୍ଡନରେ ଭାଷଣ ଦେବାର ଥିଲା। ଏ ଖବର ପାଇ ଉଦ୍ଦମ ସିଂ ସେହି ଅଡିଟୋରିୟମ ହଲ୍କୁ ଗୋଟିଏ ବହି ଭିତରେ ପିସ୍ତଲ ସହ ପ୍ରବେଶ କଲେ ଏବଂ ସେ ପିସ୍ତଲ ଲଣ୍ଡନରେ ଜଣେ ସୈନ୍ୟଙ୍କଠାରୁ କିଣିଥିଲେ। ମାଇକେଲ ଓ ଡାୟାର ଷ୍ଟେଜରେ ଭାଷଣ ଦେଉଥିଲେ ଓ ଅନ୍ୟ କିଛି ଭିଆଇପି ଷ୍ଟେଜ୍ ଉପରେ ବସିଥିଲେ। ସେହି ସମୟରେ ଉଦ୍ଦମ ସିଂ ସୁଯୋଗ ଦେଖି ହଲ୍ ଭିତରକୁ ଯାଇ ଗୋଟିଏ ସିଟ୍ରେ ବସିଗଲେ। ପ୍ରାୟ କିଛି ସମୟ ବସିଲା ପରେ ଭାଷଣ ଶେଷ ହେବାରୁ ଉଦ୍ଦମ ସିଂ ଷ୍ଟେଜ୍ ଉପରକୁ ଯାଇ ପ୍ରଥମେ ମାଇକେଲ ଓ ଡାୟାରଙ୍କୁ ଦୁଇଟି ଗୋଳି ମାରିଲେ। ଗୋଟିଏ ଗୋଳି ତାଙ୍କର ହାର୍ଟରେ ଓ ଆଉ ଗୋଟିଏ ଗୋଳି ଡାହାଣ ଲଙ୍ଗସରେ ଲାଗିଲା ଓ ସେ ତତ୍କ୍ଷଣାତ୍ ଟଳି ପଡ଼ିଲେ। ସମସ୍ତେ ଆଶ୍ଚର୍ଯ୍ୟ ଭାବରେ ଚାହିଁ ରହିଛନ୍ତି ଓ ହଠାତ୍ କ'ଣ ଘଟିଗଲା କେହି ବୁଝିପାରୁନାହାନ୍ତି। ମାତ୍ର ସେ ଷ୍ଟେଜରେ ବସିଥିବା ଅନ୍ୟ ଲୋକମାନେ ମଧ୍ୟ ସୁଟିଂରେ କ୍ଷତବିକ୍ଷତ ହୋଇଥିଲେ। ସୁଟିଂ ପରେ ଉଦ୍ଦମ ଚାହିଁଥିଲେ ସେ ହଲ୍ରୁ ପଳାଇ ଯାଇ ପାରିଥାନ୍ତେ, ମାତ୍ର ସେ ନ ଯାଇ ସଙ୍ଗେ ସଙ୍ଗେ ସେଠାକାର ପୋଲିସଠାରେ ଆତ୍ମସମର୍ପଣ କଲେ ଓ ବ୍ରିକ୍ସଟନ୍ ଜେଲରେ ରହିଲେ। ଏହି ଘଟଣା ଘଟିବା ପରେ ପୁରା ଲଣ୍ଡନରେ ଚହଳ ପଡ଼ିଯାଇଥିଲା। ସେ ନିଜେ କହିଥିଲେ, ମୁଁ ଏଥିପାଇଁ ପଳାଇଲି ନାହିଁ ଯେ ମୋର ଜୀବନର ଶେଷ ସଂକଳ୍ପ ଭଗବାନଙ୍କର ଆଶୀର୍ବାଦରେ ପୁରା ହୋଇଗଲା। 1 ଏପ୍ରିଲ 1940 ମସିହାରେ ଡାୟରଙ୍କ ମର୍ଡର ଚାର୍ଜରେ ଚାର୍ଜସିଟ୍ ହେଲା ଓ କୋର୍ଟର ବିଚାର ଆରମ୍ଭ ହେଲା। ପ୍ରଥମେ ବ୍ରିଟିଶ ଜଜ୍ ତାଙ୍କୁ ପଚାରିଥିଲେ, ତୁମେ ଡାୟରଙ୍କୁ କ'ଣ ପାଇଁ ମର୍ଡର କଲ? ଉଦ୍ଦମ ସିଂ କହିଥିଲେ, ଜାଲିଆନୱାଲାବାଗ ହତ୍ୟାକାଣ୍ଡ ଠାରୁ ଅର୍ଥାତ୍ 27 ବର୍ଷ ହେଲା ତାଙ୍କ ଉପରେ ମୋର ଗ୍ରଜ୍ ଥିଲା ଏବଂ ମାଇକେଲ ଡାୟରଙ୍କୁ ତାଙ୍କର କର୍ମର ଫଳ ଏବେ ମିଳିଗଲା। ବ୍ରିଟିଶର ତିନି ଜଣ ଜଜ୍ ଉଦ୍ଦମ ସିଂଙ୍କର ବିଚାର କରି ତାଙ୍କୁ ଫାଶୀ ଦଣ୍ଡ ଆଦେଶ ଦେଇଥିଲେ। 31 ଜୁଲାଇ 1940 ମସିହାରେ ତାଙ୍କୁ ପେନିଣ୍ଟନ ଭିଲ୍ଲା ଜେଲ୍ ଲଣ୍ଡନରେ ଫାଶୀ ଦିଆଯାଇଥିଲା ଏବଂ ଶହୀଦ ଉଦ୍ଦମ ସିଂ ହସି ହସି ଫାଶୀ ଖୁଣ୍ଟ ପାଖକୁ ନିଜେ ଚାଲି ଯାଇଥିଲେ। ଫାଶୀ ଆଗରୁ ସେ ଯେଉଁ ଭାଷଣ ଦେଇଥିଲେ, ତାହା ଶେଷରେ ମୁଁ ସଂକ୍ଷିପ୍ତ ଭାବରେ ବର୍ଣ୍ଣନା କରିବି। ସେହି ସମୟରେ ସେ ଭାଷଣକୁ ଗୁପ୍ତ ରଖାଯାଇଥିଲା। ମାତ୍ର 1996 ମସିହାରେ ଯେଉଁ ପଲିଟିକାଲ ଆକ୍ଟିଭିଷ୍ଟମାନେ ଉଦ୍ଦମ ସିଂ ଟ୍ରଷ୍ଟ ଗଠନ କରିଥିଲେ, ସେମାନେ ବହୁତ ପରିଶ୍ରମ କରି ଉଦ୍ଦମଙ୍କ ଭାଷଣକୁ କୋର୍ଟ ଫାଇଲରୁ ଆଣି ପବ୍ଲିଶ କରିଥିଲେ। ଏକ ଇଂଲଣ୍ଡର ପତ୍ରିକା The Times of London called him fighter for freedom. ତାଙ୍କର ଶେଷକୃତ୍ୟ 1974 ମସିହାରେ ଭାରତ ଆସିଥିଲା ଓ ଶେଷକୃତ୍ୟକୁ ଇନ୍ଦିରା ଗାନ୍ଧୀ, ଶଙ୍କର ଦୟାଲ ଶର୍ମା, ଜ୍ଞାନୀ ଜୈଲ ସିଂ ସମ୍ମାନର ସହ ଗ୍ରହଣ କରିଥିଲେ ଏବଂ ଶହୀଦ ଉଦ୍ଦମ ସିଂ ଗ୍ରାମରେ ପୁଣି ତାଙ୍କୁ କ୍ରିମିସନ୍ କରାଗଲା ଏବଂ ଏସ୍ଏସ୍ ସୁତଲେ ନଦୀରେ ବିସର୍ଜନ କରାଯାଇଥିଲା। ଶହୀଦ ଉଦ୍ଦମ ସିଂଙ୍କ ନାଁରେ ଅମୃତସର ସହରର ଜାଲିଆନୱାଲାବାଗ ପାଖରେ ଗୋଟିଏ ମ୍ୟୁଜିୟମ୍ ତିଆରି ହେଲା। ଉଦ୍ଦମ ସିଂଙ୍କର ସୁନମ ଗ୍ରାମର ଘର ମ୍ୟୁଜିୟମକୁ କନଭର୍ଟ କରାଗଲା। ସୁନମ ଗ୍ରାମର ନାମ ହେଲା ସୁନମ ଉଦ୍ଦମ ସିଂ ୱାଲା। ତାଙ୍କର ପିସ୍ତଲ, ଛୁରୀ, ଡାଏରୀ ଏବଂ କିଛି ଗୋଳି ସ୍କଟଲାଣ୍ଡର ବ୍ଲାକ୍ ମ୍ୟୁଜିୟମରେ ରଖାଗଲା। ତାଙ୍କର ମୃତ୍ୟୁଦିନ ପଞ୍ଜାବ ସରକାରଙ୍କ ତରଫରୁ ଛୁଟିଦିନ ଘୋଷଣା କରାଗଲା। ଗୋଟିଏ 10 ଫିଟ୍ର ଉଦ୍ଦମ ସିଂଙ୍କର ଷ୍ଟାଚ୍ୟୁ ଜାଲିଆନାୱାଲାବାଗ ମେନ୍ ଏଣ୍ଟ୍ରାନ୍ସରେ ରଖାଗଲା। ଉଦ୍ଦମ ସିଂଙ୍କର ମୃତ୍ୟୁ, ଜାଲିଆନୱାଲାବାଗ ହତ୍ୟାକାଣ୍ଡ ଗୋଟେ most shocking incident of Indian independence struggle, ଯେଉଁଟା କି ଏ ଦେଶ କେବେ ଭୁଲି ପାରିବ ନାହିଁ। ଶେଷରେ ମୁଁ ଅଳ୍ପ କିଛି କହିବି। ଯେତେବେଳେ ଶହୀଦ ଉଦ୍ଦମ ସିଂ ବ୍ରିଟିଶ ଜଜ୍ଙ୍କ ଆଗରେ କହିଥିଲେ, ଯେଉଁ ଜିନିଷ ବହୁତ ବର୍ଷ ପରେ କୋର୍ଟ ରେକର୍ଡ଼ରୁ ଜଣାପଡ଼ିଲା। ସେହି ଅଳ୍ପ ବିଷୟ ମୁଁ ଇଂଲିଶରେ କହିବି, କାରଣ କୋର୍ଟରେ ତାଙ୍କର ଭାଷଣ ଇଂଲିଶରେ ଲେଖାଥିଲା। After the conviction, he delivered a speech. The exact wording I am talking. I say, down with British imperialism. If you have any human decency about you, you should die with shame. I do not care about sentence of death. I do not care about dying. I am dying for a purpose. I do not at all afraid to die. Rather, I am proud to die, to have a free my native land. I hope that in my place thousands of Indian countrymen will come to drive you dirty dogs out to free my country. I am standing before the English jury. I am an English court. At this point, the judge refused to hear any more. But Udham Singh continued with loudly, "Down British imperialism, down with British dogs." ଏସବୁ କଥା ଶୁଣିଲେ ସବୁ ଭାରତୀୟମାନଙ୍କର ରକ୍ତ ଗରମ ହୋଇ ଉଠିବ। ଶହୀଦ ଉଦ୍ଧମ ସିଂ ଚିରଦିନ ଧରି ସମସ୍ତ ଭାରତୀୟଙ୍କ ହୃଦୟରେ ବଞ୍ଚି ରହିଥିବେ। ଧନ୍ୟବାଦ। ଯଦି ଏ ପଡ଼କାଷ୍ଟ ଆପଣମାନଙ୍କୁ ଭଲ ଲାଗିଛି, ତେବେ ସ୍ପଟିଫାଏ ଅର୍ ଏନି ଅଦର ପ୍ଲାଟଫର୍ମରେ ଫଲୋ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।